ଖୁସି? କେତେ ଖୁସି? ବହୁତ। ୱାଓ! ଆସି ପହଞ୍ଚି ଯାଇଛି ଆମ ନୟାଗଡ଼ ଟାଉନ ଉପରେ ଥିବା ଗୋଟେ ଅପୋ ଏକ୍ସକ୍ଲୁସିଭ ସପ୍ରେ। ଇଏ ଗୋଟେ କମ୍ପ୍ଲେନ୍ ଲେଖିବାକୁ ଯାଉଛୁ ଆମେ ପୋଲିସ ଷ୍ଟେସନ, କାହିଁକି ନା ଆମ ଦାସ ଅଲରେଡ଼ି ଫ୍ରଡ୍ କେସ୍ରେ ଗୋଟେ ଫସି ଯାଇଛନ୍ତି। ଠିଆ ହେଇଗଲା। ଦେଖନ୍ତୁ, ନୟାଗଡ଼ର ଛେନାପୋଡ଼। ଆସିଥିଲୁ ମୋବାଇଲ କିଣିବା ପାଇଁ, ତ ମାର୍କେଟରେ ଦେଖା ହେଇଗଲା ଛେନାପୋଡ଼। 20 ଟଙ୍କା ଧରିକି ଆସନ୍ତୁ, ପୁରା ପେଟ ଫୁଲ୍ କରିକି ଖାଇକି ଯାଆନ୍ତୁ। ଭାଇ ବି ଆମର ସପୋର୍ଟ କରିବା ପାଇଁ ଅଛନ୍ତି। ମାନେ ବି ଯଦି ଆସୁଛନ୍ତି ଫଟୋ ବାଇଣ୍ଡିଂ କରିବା ପାଇଁ, ନୟାଗଡ଼ ଏରିଆରେ ଗୋଟେ ଖୋଜୁଛନ୍ତି, ତାହେଲେ ଡାଇରେକ୍ଟ ଆପଣ ଆସନ୍ତୁ ଏଠି ପୁରୁଣା SBI। Everyone, Jay Jagannath, welcome to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇ, ଦେହଟା ବହୁତ ସିରିୟସ୍ ଅଛି, ସୋ ସେଥିପାଇଁ ଭଲସେ ଭିଡ଼ିଓ ହିଁ କରି ହେଉନି, ମାନେ ଲେଟ୍ ହିଁ ହେଉଛି ଭିଡ଼ିଓ ଆସିବାରେ। ବଟ୍ ବହୁତ ଦିନ ହେଲା ସାନ କହିଥିଲା ଯେ ତା ପାଇଁ କିଛି ଫଟୋ ବାଇଣ୍ଡିଂ କରିକି ଆଣିବା ପାଇଁ, ମୋତେ ଟାଇମ୍ ହେଉନଥିଲା, ସୋ ସେଥିପାଇଁ ମୁଁ ଫଟୋ ହିଁ ବାଇଣ୍ଡିଂ କରିପାରିନି। ତ ଫାଇନାଲି ଅଲରେଡ଼ି ପ୍ରିଣ୍ଟ ଆଉଟ୍ କରିଦେଇଛି ଆଜି। ଏବେ ନେଇକି ଯିବି ମାର୍କେଟ, ମାର୍କେଟରେ ଫଟୋ ବାଇଣ୍ଡିଂ କରିକି ତାକୁ ନେଇକି ଯିବା, ଗାଁକୁ ଦେବା। ତ କହିବାକୁ ଗଲେ ତା ପାଇଁ ଗୋଟେ ସରପ୍ରାଇଜ୍ ଇଏ ଗୋଟେ। କେମିତି କ'ଣ ସରପ୍ରାଇଜ୍, ତାକୁ ଭଲ ଲାଗୁଛି, ଖରାପ ଲାଗୁଛି, ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ଭାଇ, ଫଟୋ ଫ୍ରେମ୍ କରିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ପୁରୁଣା SBI branch ଫ୍ରଣ୍ଟରେ ଥିବା ଗୋଟେ ଦୋକାନ। ବଟ୍ ସେ ଦୋକାନଟା ଏବେ ବନ୍ଦ ଅଛି। ତ ଚାଲନ୍ତୁ ତାଙ୍କ ନମ୍ବରକୁ କଣ୍ଟାକ୍ଟ କରିବା, ଭାଇ ଆସିବେ କି ନାହିଁ। ଆଜି ତ ଯେମିତି ହେଲେ କରିକି ନେଇକି ହିଁ ଯିବା। ସେଇ ନମ୍ବରକୁ କଣ୍ଟାକ୍ଟ କରିବାକୁ ପଡ଼ିବ। ଏ ହେଉଛି ସେଇ ଦୋକାନଟା ଭାଇ। ଚାଲନ୍ତୁ ତାଙ୍କୁ କଲ୍ କରିବା। 58854635। ଅଲରେଡ଼ି ଆସିଯାଉଛି ଫଟୋ ବାଇଣ୍ଡିଂ କୈଳାସ ଟ୍ରୁ କଲ୍ରେ। ଯେମିତି ହେଲେ କରିକି ହିଁ ନେଇକି ଯିବା। ଭାଇ କ'ଣ କହୁଛନ୍ତି? 10:30, 11ଟା ହେଲାଣି ଭାଇ, 11ଟା ହେଲାଣି। ହ୍ୟାଲୋ ଭାଇ, ଦୋକାନ ଖୋଲିବନି କି? ଖୋଲିବନି କାଲି? ଆଚ୍ଛା, ହଉ, ଠିକ୍ ଅଛି। ତ ଗାଇସ୍, ଦୋକାନ ଅଲରେଡ଼ି ବନ୍ଦ ନାହିଁ କରିଦେଲେ, ଭାଇ ଆସିବେନି। ତ ଚାଲ ଆଉ ଗୋଟେ ଦୋକାନ ଅଛି ଦେଖିବା। ଆମର ତ ହେଇପାରିଲାନି, ବନ୍ଦ ଅଛି ଦୋକାନ। ତ ଆପଣମାନେ ବି ଯଦି ଆସୁଛନ୍ତି ଫଟୋ ବାଇଣ୍ଡିଂ କରିବା ପାଇଁ, ନୟାଗଡ଼ ଏରିଆରେ ଗୋଟେ ଖୋଜୁଛନ୍ତି, ତାହେଲେ ଡାଇରେକ୍ଟ ଆପଣ ଆସନ୍ତୁ ଏଠି ପୁରୁଣା SBI branch ଫ୍ରଣ୍ଟରେ ହିଁ ଦୋକାନଟା ଦେଖିପାରୁଥିବେ। ସେଇଠି SBI branch ଥିଲା, ଏଇଟା ହିଁ ଦୋକାନଟା। ନମ୍ବର ବି ଦେଇଦେଉଛି, ଆପଣ ବି କଣ୍ଟାକ୍ଟ କରିପାରିବେ। ଫଟୋ ଫ୍ରେମ୍ କରିବା ପାଇଁ ଆସିଥିଲି, ବଟ୍ ସେଇଟା ଦୋକାନ ବନ୍ଦ ଅଛି। ଫାଇନାଲି ଚନ୍ଦନ ଭାଇଙ୍କ ସହିତ ବହୁତ ଦିନ ପରେ ଦେଖା ହେଇଗଲା। ଭାଇ ଦେଖନ୍ତୁ, ଚନ୍ଦନ ଭାଇ, ଭଲ ଅଛ? ଗାଇଜ, ଆପଣମାନେ ଆସନ୍ତୁ, ଆମର ପୁରୁଣା ମାଛ ମାର୍କେଟ ସାଇଡ୍ରେ ହିଁ ଚନ୍ଦନ ଭାଇଙ୍କ ଦୋକାନଟା। ଭାଇ, 20 ଟଙ୍କା ଧରିକି ଆସନ୍ତୁ, ପୁରା ପେଟ ଫୁଲ୍ କରିକି ଖାଇକି ଯାଆନ୍ତୁ। ଭାଇ ବି ଆମର ସପୋର୍ଟ କରିବା ପାଇଁ ଅଛନ୍ତି। ଭାଇ, କ'ଣ ସବୁ ପଡ଼ିଛି?
ବରାରେ ପିଆଜ, କଞ୍ଚା ଲଙ୍କା, ରସୁଣ।
ଭାଇ ଟିକେ ମଜାଳିଆ ଲୋକ, ତ ସେଥିପାଇଁ ମାନେ ଖାଲି କମେଡି କମେଡି କଥା ହିଁ କହୁଛନ୍ତି। ଭଲ ଅଛ ଭାଇ? ତ ଏତେ ଦିନ ପରେ ଦେଖିକି ଭାଇ ଖୁସି ଲାଗୁଛି ଆଜି ତମକୁ, ଏତେ ଦିନ ପରେ ଦେଖା ହେଲେ ଗୋଟେ। ତ ଇଏ ଦେଖନ୍ତୁ, ଇଏ ହଉଛି ମାର୍କେଟ ଭିତରେ ହିଁ ଦୋକାନଟା। ସେଇପଟେ ହିଁ ପରିବା ମାର୍କେଟ। ଏଇଟା ଚନ୍ଦନ ଭାଇ, କୋଉ ପରିବା ମାର୍କେଟ? ରୁଖି ବଜାର, ସରି, ଦୁଃଖୀ ବଜାର। ଆଉ ଏଇଟା ଥିଲା ପୁରୁଣା ମାଛ ମାର୍କେଟ। ଦେନ୍ ଏଇଟା ହଉଛି ସେ ସାଇଡ୍ରେ ଚନ୍ଦନ ଭାଇଙ୍କ ଦୋକାନ। ଚନ୍ଦନ ଭାଇ, କେତେବେଳକୁ ଆସୁଛ? ଦୋକାନ କେତେବେଳକୁ ଖୋଲା ଅଛି?
4, ଦିନ 12।
ଦିନ 12। ତ କ'ଣ କ'ଣ ସବୁ ଆଇଟମ୍ ହଉଛି ତମର?
ଇଡଲି, ଉପମା, ହାଲୁଆ।
ଉପମା ସକାଳେ ସରି ଯାଉଥିବ।
ଇଡଲି, ଉପମା।
ତ ଯାହା ହଉ, ଭାଇ ଆସୁଛନ୍ତି 4ଟା ରାତିରୁ। ଭାଇ ମାନେ ଜଳଖିଆ ଲାଇନ୍ ଯେତେ ସବୁ କରୁଛନ୍ତି, ସେମାନଙ୍କୁ ପଚାରିବେ ତାଙ୍କ ଷ୍ଟ୍ରଗଲ୍ ଲାଇଫ୍ କଥା, ସେମାନେ ହିଁ କହିବେ। ଭାଇ, ଲାଇନ୍ଟା କେମିତି ପୁରା?
ଲାଇନଟା କଷ୍ଟ।
ସବୁଠୁ କଷ୍ଟ, ମାନେ ସବୁଠୁ କଷ୍ଟ, ମୋ ଦେଖିବାରେ ସବୁଠୁ ହିଁ କଷ୍ଟ।
ସବୁଠୁ କଷ୍ଟ।
ଜଳଖିଆ ଲାଇନ୍। ଭାଇ, ଏଇଟା ରାତିରୁ ଭାଇ ଉଠିବେ, ଦିନ 12 ଯାକେ ଏଇଠି ବେପାର କରିବେ, ଦେନ୍ ପୁଣି ଯିବେ ମାର୍କେଟିଂ ହବ, ପୁଣି ଉପରବେଳିଆ ସବୁ ଜିନିଷପାତି ରେଡ଼ି ରାଡ଼ି କରିବେ, ସନ୍ଧ୍ୟାବେଳକୁ ଆସିକି ପୁଣି ଆଉଥରେ କାଟକୁଟି ଯାହା ରହିଲା ସେଇଟା ବି କରିବେ, ତାପରେ ପୁଣି ସକାଳୁ ପାହାନ୍ତା ରହିବେ। ଭାଇ, ଲାଇଫଟା ମାନେ ପୁରା ଟୋଟାଲି ହିଁ ସେଇ ଉପରେ ହିଁ ଯାଏ ହେରି। ଆଉ ମାନେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବନି କି କିଛି କରିବନି, ଖାଲି ଦୋକାନ, ଦୋକାନ, ଦୋକାନ। ନୁହେଁ ଭାଇ, ଠିକ୍ ନା ଭୁଲ? ଫଟୋ ଫ୍ରେମ୍ କରିବା ପାଇଁ ଆସିଥିଲି, ବଟ୍ ଗୋଟେ ଭୁଲ ଡିସିସନ୍ ହେଇଯାଇଛି। କ'ଣ ନା ଦେଖନ୍ତୁ, ଇଏ ଗୋଟେ କମ୍ପ୍ଲେନ୍ ଲେଖିବାକୁ ଯାଉଛୁ ଆମେ ପୋଲିସ ଷ୍ଟେସନ, କାହିଁକି ନା ଆମ ଦାସ ଅଲରେଡ଼ି ଫ୍ରଡ଼୍ କେସ୍ରେ ଗୋଟେ ଫସି ଯାଇଛନ୍ତି। ୟୁଟ୍ୟୁବ୍ ଦେଖିକି ମାନେ ପଇସା ଲୋଭରେ ଯେଉଁ ପେନସିଲ୍ ପ୍ୟାକିଂ ଇଏ ସିଏ ଏମିତି ଫ୍ରଡ଼୍ କେସ୍ରେ ଦେଖେଇକି ମାନେ ତାଙ୍କଠୁ ଅଲରେଡ଼ି ଜଣେ 11,000ରୁ 12,000 ଟଙ୍କା ଲୁଟି ନେଇଛନ୍ତି। ତ ସେଥିପାଇଁ ଆମେ ଅଲରେଡ଼ି ଟାଉନ୍ ଥାନାକୁ ଯାଉଛୁ ଗୋଟେ କମ୍ପ୍ଲେନ୍ ରେଜ୍ କରିବା ପାଇଁ। କିନ୍ତୁ ସବୁ ଲେଖା ହେଇଯାଇଛି ଆପ୍ଲିକେସନ୍ ଅଲରେଡ଼ି। ମାନେ କାଲି ଭାଇ ରିସେଣ୍ଟ କେସ୍ ହେଇଛି ଏଇଟା, ରିସେଣ୍ଟ। ଦେଖନ୍ତୁ କେତେ ସାରା ଟ୍ରାଞ୍ଜାକ୍ସନ୍ ହେଇଛି।
ଏତିକ ସବୁ ପେମେଣ୍ଟ କାଲି ହିଁ ଯାଇଛି। କ'ଣ କହିବୁ ଭାଇ, ମାନେ କହିବାକୁ ଗଲେ ଏଜୁକେଟେଡ଼ ଗୋଟେ ଗ୍ରାଜୁଏସନ୍ କରିଛନ୍ତି, ବଟ୍ ଏଇ ଫ୍ରଡ଼୍ କେସ୍ରେ ହିଁ ପଶିଛନ୍ତି। କ'ଣ କହିବ ତାଙ୍କୁ? ତ ଚାଲ ଥାନାକୁ ଯିବା। ଖାଲି ଥାନାରୁ ଆସିଲୁ ଭାରି କମ୍ପ୍ଲେନ୍ଟା ଦେଇକି। ଭାଇ, ଥାନାକୁ ଯାଇଥିଲୁ, କିନ୍ତୁ ବହୁତ ସାରା ମାନେ ହଇରାଣ କରୁଛନ୍ତି, ୟା କର ସେୟା କର ଏମିତି। ମାନେ ଯେହେତୁ କହିବାକୁ ଗଲେ ଭାଇ ସିରିୟସଲି କଥା, ଯେହେତୁ ଏଜୁକେଟେଡ଼ ପିଲା ଏଇ ଫ୍ରଡ଼୍ କେସ୍ରେ ପଶିବାଟା ବହୁତ, ଯେହେତୁ ସେ ଜାଣିନାହାନ୍ତି ଫସି ଯାଇଛନ୍ତି, ସେଇଟା ଗୋଟେ ବଡ଼ କଥା। ବଟ୍ କମ୍ପ୍ଲେନ୍ଟା ଦେଇ ଦେଇକି ଆସିଛୁ, 1930ରେ ହିଁ କଲ୍ କରିଦେଇଛୁ। ସେ ଯାହା ବି ଡକ୍ୟୁମେଣ୍ଟ ସବୁ ମାଗିଥିଲେ ଅଲରେଡ଼ି ପଠାଇ ଦେଇଛୁ। ସେ କହିଲେ ଯେ କମ୍ପ୍ଲେନ୍ଟା ତୁମର ରେଜ୍ ହେଇଯିବ, ଦେନ୍ ତାପରେ ଯାହା ଷ୍ଟେପ୍ ତାଙ୍କର ଥିବ, ଯାହା ଗଭର୍ଣ୍ଣମେଣ୍ଟର, ସେ ଅନୁସାରେ ସେ ତାକୁ କ'ଣ ଭେରିଫାଇ କରିବେ। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଭାଇ, ଆଜି ତ ବହୁତ ସାରା ପ୍ଲାନ୍ ଥିଲା, ବଟ୍ ଏଇ ଥାନାରେ ବସି ବସି ହିଁ ଦିନ ଗଲା, ସବୁ ବିଗିଡ଼ିଗଲା ପ୍ଲାନ୍ ସବୁ ଯେତେ ସାରା ସବୁ ଥିଲା। ତ ଥାଉ, ସନ୍ଧ୍ୟାବେଳକୁ IS sir କହିଛନ୍ତି ଫିର୍ ସେ ଆଉଥରେ ଥାନାକୁ ଯିବା। ଭାଇ, ଏଇଟା ସେକେଣ୍ଡ ଟାଇମ୍ ଥାନାକୁ ଯିବାର, ନହେଲେ ଆମର ଏମିତି କିଛି ବି କେସ୍ ଫେସ୍ ହେଇନଥିଲା ଆଜି। ଏଇଟା ହେଉଛି ସେକେଣ୍ଡ ଟାଇମ୍ ଯିବା ଥାନା। ଫଟୋ ଗୁଡ଼ା ମାନେ ବାଇଣ୍ଡିଂ କରିକି ଭାବିଥିଲି ଆଜି ନିକିତାକୁ ଗିଫ୍ଟ କରିବି ବୋଲି, ସରପ୍ରାଇଜ୍ ଦେବି ବୋଲି, ବଟ୍ ହେଲାନି, ଯେହେତୁ ଦୋକାନ ବନ୍ଦ ଅଛି। ଗୋଟେ ଦୋକାନୀ ପଳେଇଛି ପୁରୀ ବୁଲିବା ପାଇଁ, ଆଉ ଗୋଟେ ଦୋକାନୀ ମାନେ ତାଙ୍କର କିଛି ଯାତ୍ରା ହେଉଛି, ସୋ ସେଥିପାଇଁ ଆସିନାହାନ୍ତି। ଦୁଇ ଜଣଙ୍କ ଆଖପାଖ, ବଟ୍ ଦୁଇ ଜଣଙ୍କର ବନ୍ଦ। ଆଉ ବି ଦୁଇ ତିନିଟା ଜାଗା ବୁଲିଲି, ବଟ୍ ମୋତେ ସାଟିସ୍ଫାଏ ଲାଗିଲାନି, ମୁଁ ପଳେଇ ଆସିଲି। ହୁଏତ ଇଟାମାଟିରେ ଭଲ ଦୋକାନଟେ ଥିବ, ସେଠିକି ବି ଯିବା, ଦେଖିବା ଯଦି ଖୋଲା ଥିବ ସେଇଠି ବି କରିବା। ଆଉ ଭାଇ, କ'ଣ ଭାବୁଛନ୍ତି ଫଟୋ ଗୁଡ଼ା କ'ଣ? ସେଇଟା ଗୋଟେ ଗୋଟେ ମୋମେଣ୍ଟ ଭାଇ। ସେ ଫଟୋ ଗୁଡ଼ା ଦେଖିଲା ମାନେ ଆପଣମାନେ ଜାଣିବେ। ନିକିତା ବି ଭିଡ଼ିଓ ଦେଖିଥିବ, ଭାବିବ ଯେ କେଉଁ ଫଟୋ ହେଇଥିବ। ତ ସେଇଦିନ ଯେଉଁଦିନ ବାଇଣ୍ଡିଂ ହେଇସାରିବ, ସେଇଦିନ ହିଁ ସେ ଜାଣିବ। ଗାଇଜ୍, ଆଉ ଗୋଟେ ଆପଣମାନଙ୍କୁ ମୋ ତରଫରୁ ଭାଇ ରିକ୍ୱେଷ୍ଟ, କେବେ ବି ହେଲେ ମାନେ ପଇସା ଲୋଭରେ ପଶିକି ଏଇ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏଇଟା କରନ୍ତୁ, ସେୟାଟା କରନ୍ତୁ, ଏହା କରନ୍ତୁ, ସେ କରନ୍ତୁ, ସେଇ କେସ୍ରେ ଭାଇ ବିଲକୁଲ ହିଁ ପଶନ୍ତୁ ନାହିଁ। କାହିଁକିନା ଏସବୁ ଫ୍ରଡ଼୍ କେସ୍ ହିଁ ଚାଲିଛି। ମାନେ ତମକୁ ଏମିତି ମିଛ ପ୍ରଲୋଭନ ଦେଖାଇ ବହୁତ ସାରା ଏଇଆ କରିଦେବେ, ସେୟା କରିଦେବେ, ଏତିକି ଟଙ୍କା ଦିଅ, ଏତିକି ଟଙ୍କା ଆପଣଙ୍କୁ ଆମେ ପଠେଇବୁ ଜିନିଷ, ତମେ ଆମକୁ ଦବ, ଇଏ କରିବ, ସିଏ କରିବ, ଏମିତି ଭାଇ ବହୁତ ସାରା ମିଛ ପ୍ରଲୋଭନ ଦେଖାଇ ପଇସା ଠକିବାକୁ ଲୋକ ଅନେଇକି ହିଁ ବସିକି ଅଛନ୍ତି। ଭାଇ, ଆମେ ମେହନତ କରିକି ପଇସା ଇନକମ୍ କରୁଛେ, ତ ଯଦି ଆମେ ଚାହିଁବା ଗୁଲିଆ କାଳରେ ହଜେଇ ଦେବା ପାଇଁ, ତାହେଲେ ବହୁତ କଷ୍ଟ ହେବ ଭାଇ। ତ ସେଥିପାଇଁ ସମସ୍ତଙ୍କୁ, ମୋର ଯେତେ ସାରା ଦେଖୁଛ ଭାଇମାନେ, ସମସ୍ତଙ୍କୁ ମୋ ତରଫରୁ ଭାଇ କାଇଣ୍ଡଲି ରିକ୍ୱେଷ୍ଟ, କେବେ ବି ହେଲେ ଏଇ ସୋସିଆଲ ମିଡ଼ିଆରୁ ଦେଖିକି ଫ୍ରଡ଼୍ କେସ୍ରେ ବିଲକୁଲ ଫସନ୍ତୁ ନାହିଁ। ଯଦି ବି ଆପଣଙ୍କ ଆକାଉଣ୍ଟ ଲିଙ୍କ ଅଛି ମୋବାଇଲ ସହିତ, କେବେ ବି ତାର OTP କି କିଛି ଆକାଉଣ୍ଟ ଡିଟେଲ୍ସ କାହାକୁ ସେୟାର କରନ୍ତୁ ନାହିଁ। ଆଉ ଗୋଟେ ହଁ, କେବେ ବି ହେଲେ ମନେ ରଖିଦେବେ, କେବେ ହେଲେ ଭିଡ଼ିଓ KYC ଅନ୍ୟ ନମ୍ବରରୁ ଆସିଲେ ଆପଣ ଆକ୍ସେପ୍ଟ କରିବେନି, ଆପଣଙ୍କ ଫେସ୍ ହିଁ ଦେଖେଇବେନି। କାହିଁକିନା AI ଫିଚରରେ ବହୁତ ସାରା ଏବେ ଦେଖିଥିବେ ଭାଇରାଲ ଫଟୋ, ଭାଇରାଲ ଭିଡ଼ିଓ ହିଁ ହେଉଛି। ତ ସେଥିପାଇଁ ମୋ ତରଫରୁ ଭାଇ ରିକ୍ୱେଷ୍ଟ, ମୋର ଯେତିକ ସବସ୍କ୍ରାଇବର ଭାଇମାନେ ଦେଖୁଛନ୍ତି। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମ ନୟାଗଡ଼ ଟାଉନ୍ ଉପରେ ଥିବା ଗୋଟେ ଅପୋ ଏକ୍ସକ୍ଲୁସିଭ ସପ୍ରେ, ଯେଉଁଟାକି କାନୁ ଭାଇ ଆମର ଅଛନ୍ତି। ଭାଇ, ମୋତେ ରାଜେଶ ସାର୍ ବହୁତ ଦିନ ହେଲା କହିଲେଣି ତାଙ୍କ ପାଇଁ ଗୋଟେ ମୋବାଇଲ ଆଣିବା ପାଇଁ, ବଟ୍ ମୋତେ ହିଁ ଟାଇମ୍ ହେଉନଥିଲା। ଯେହେତୁ ମୋ ନାଁରେ ଗୋଟେ ବାଜାଜ କାର୍ଡ଼ ଅଛି, ତ ସେଥିପାଇଁ ସେ ଗୋଟେ EMIରେ ମୋବାଇଲ ନେବା ପାଇଁ ବହୁତ ଦିନ ହେଲା କଲେଣି, ମୋ ପାଖରେ ଟାଇମ୍ ନଥିଲା। ବଟ୍ ମୁଁ ଆଜି ଫାଇନାଲି ଆସିଯାଇଛି ସେ ଦୋକାନକୁ। ଦେଖିପାରୁଥିବେ ବହୁତ ସାରା କଲେକ୍ସନ୍ ଅଛି, ବଟ୍ ତାଙ୍କର ସିଲେକ୍ଟ ହେଇଛି ଯେ ମୋଟୋ A60 pro, ଯେଉଁଟା ଏବେ ଲଞ୍ଚ ହେଇଛି ରିସେଣ୍ଟ, ତାଙ୍କର ସେଇଟା ସେ ସିଲେକ୍ସନ୍ କରିଛନ୍ତି। ତ ଭାଇ ଆମର ଅଛନ୍ତି କଣ୍ଟାକ୍ଟ, ତାଙ୍କର କ'ଣ ଷ୍ଟକ୍ ଅଛି ନ ଅଛି ସେ ଚେକ୍ କରୁଛନ୍ତି। ଚେକ୍ କରିସାରିଲା ପରେ ଯଦି ବି ମୋବାଇଲ ଗଲା, ଆପଣମାନେ ଦେଖିବେ। ଆଉ ଭାଇ, ନୟାଗଡ଼ ଏରିଆରେ ଯେତେ ସବୁ ଭାଇ ଭଉଣୀମାନେ ଅଛ, ଦୟାକରି ଏଇଠିକି ଆସନ୍ତୁ ଭାରି। ଆମର ଆଡ୍ରେସ୍ ହେଉଛି ନୟାଗଡ଼ ବସ୍ ଷ୍ଟାଣ୍ଡ ଜଷ୍ଟ ସେଇଠୁ 50 ମିଟର ସାଇଡ଼୍ରେ ଅପୋ ଏକ୍ସକ୍ଲୁସିଭ୍ ସପ୍, ଯେଉଁଟା ଆମର କାହ୍ନୁ ଭାଇ ସେଇଠି ରେଫର ଥିବେ। ଆସନ୍ତୁ, କଣ୍ଟାକ୍ଟ କଥା ହୁଅନ୍ତୁ, କଣ୍ଟାକ୍ଟ ନମ୍ବର ବି ଡେସ୍କ୍ରିପସନ୍ରେ ଦେଇଦେବି। ଠିଆ ହେଇଗଲା ଦେଖନ୍ତୁ ନୟାଗଡ଼ର ଛେନାପୋଡ଼। ଆସିଥିଲୁ ମୋବାଇଲ କିଣିବା ପାଇଁ, ତ ମାର୍କେଟରେ ଦେଖା ହେଇଗଲା ଛେନାପୋଡ଼। ଖାଇସାରିବା ପରେ ଫାଇନାଲ ଦେଖିପାରୁଥିବେ ବସ୍ ଷ୍ଟାଣ୍ଡରେ ଟିକେ ଚାହା ମସ୍ତି ହେଲା। ଫାଇନାଲି ସରିଗଲା ଚା ପିଆ, ସନ୍ଧ୍ୟାର ଜଳଖିଆ ସରିଗଲା। ତ ଚାଲନ୍ତୁ ଆଉ କିଛି ମୋବାଇଲ ବିଷୟରେ ଡିସ୍କସନ୍ କରିକି ଘରକୁ ହିଁ ଯିବା। ଫାଇନାଲି ପହଞ୍ଚିଗଲି ଆସି ଘରେ। ଦେଖିଲ, ତମ ପାଇଁ ଗୋଟେ ଗିଫ୍ଟ ଅଛି, ଦେଖିବାକୁ ଚାହୁଁଛ ତ ଆସ। ଖାଲି ଗୋଟେ କଥା ହେଇପାରିଲାନି, ଯୋଉ ମୁଁ ଯୋଉଟା ଚାହୁଁଥିଲି ସେଇଟା ହେଇପାରିଲାନି, ବଟ୍ ତମେ ଦେଖିକି ଖୁସି ହେଇଯିବ ମେ ବି ଲାଗୁଛି। ତ ଦେଖନ୍ତୁ, ବ୍ୟାଗରେ ରଖା ହେଇଛି। ଏଇଟା କ'ଣ ମାଉସୀ ଗାମୁଛା ଦେଇଛି, ଡ୍ରେସ୍। ହଁ, ତ ଦେଖନ୍ତୁ, ଦେଖ, ଖୋଲ, ଖୁସି ହେଇଯିବ, ବହୁତ ଖୁସି।
ନା, ଜାଣିଛି।
ବଟ୍ ଫଟୋ ଫ୍ରେମ୍ ହେଇପାରିଲାନି।
Wow, so nice.
ଦେଖନ୍ତୁ Guys, ଇଏ ହେଉଛି Reveal.
Beautiful.
ମାନେ ଫଟୋ ଫ୍ରେମ୍ ବନେଇବାର ଥିଲା, ଆକୁ ବାଇଣ୍ଡିଂ କରିବାର ଥିଲା, ବଟ୍ ହେଇପାରିଲାନି।
Wow, wow, wow.
ଦୋକାନ ଫୋକାନ ସବୁ ବନ୍ଦ ଥିଲା। ତାପରେ ଥାନା କେସ୍ରେ ଫସିଗଲି, ତ ସେଥିପାଇଁ ଦିନ ଆଗ ସେପଟେ ହିଁ ଗଲା ହାରି।
ଆବେ ୟାର, ଆରେ ମୋର କାଇଁ?
ତ ଦେଖନ୍ତୁ, ବହୁତ ସାରା ଫଟୋ,
ୱାଓ, ୱାଓ।
ବହୁତ ସାରା ଫଟୋ।
ଆବେ ଏଇଥିରୁ ମୋର କାଇଁ?
ଆଉ ଗୋଟେ ଛୋଟଟେ ଅଛି ନା,
କେତେ ପଇସା ପଡ଼ିଥିବ ଜାଣିଛୁ?
ସମସ୍ତଙ୍କର ତ ଲାଗିବ।
ୱାଓ, ଏଇଟା କରୁଛୁ।
ହଁ, ଖୁସି? କେତେ ଖୁସି? ବହୁତ। ୱାଓ। ତ ଗାଇଜ୍, ତ ଇଏ ଥିଲା ଆଜିର ଗୋଟେ ଛୋଟ ବ୍ଲଗ୍ ଭାଇ। ତ I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର ଭାଇ, ବହୁତ ମାତ୍ରାରେ ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଭାଇ। ଆପଣମାନେ ଦେଖୁଛନ୍ତି ବଟ୍ ସେୟାର ସବସ୍କ୍ରାଇବ୍ କରୁନାହାନ୍ତି, ସପୋର୍ଟ ଟିକେ ଭାଇ କରନ୍ତୁ। ତ ରହୁଛୁ, ଟାଟା।